ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଠାକୁର ଦ୍ୱାରା ବହୁତ ସାରା ଭଲ ଥିବେ। ମୋ ଠାରେ ଠାକୁର ଦ୍ୱାରା ବହୁତ ସାରା ଭଲ ଅଛି। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ହୃଦୟରେ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଥରୁଟି ସୁନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଆପଣମାନେ ଆମ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଦେବେ, କମେଣ୍ଟ ମଧ୍ୟ ସୁନିଶ୍ଚିତ ଜଣାଇବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ମୁଁ ଆଜି ଉଠିଛି 4ଟା 17 ମିନିଟ୍ରେ। ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଇଥିଲି ଆଉ ଭାଇ ଜଣେ ମୋ ସହିତ ଯିଏ ଯାଆନ୍ତି, ତାକୁ ଫୋନ୍ କରି ଡାକିଲି। ଆମେ ମର୍ଣ୍ଣିଂ ୱାକ୍ କରି ଆସିଲା ପରେ ଆଉ ମୁଁ ଛାଡ଼ିତେ ଯିବା କଥା ଆୟୁଷକୁ, ଭାଇ ଜଣେ ହେଉଛି ଛାଡ଼ିବା ପାଇଁ ଗଲେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେବା। ଚାଲନ୍ତୁ, ଆଜି ଆମ ସକାଳୁ କ'ଣ କ'ଣ ଷ୍ଟାର୍ଟ ହେଇଯାଇଛି ଆପଣମାନଙ୍କୁ ସୁନିଶ୍ଚିତ ଦେଖିବେ। ଚାଲନ୍ତୁ। Sing star super king blogger. ଦେଖନ୍ତୁ, ଆମର ମିଟୁ ଜଣେ ବାହାରିବା ପାଇଁ କେମିତି ଚେଷ୍ଟା କରୁଛି ଆଉ ବାହାରି ପାରୁନି। ଚାରି ସାଇଡ଼୍ କେମିତି ଘୁରି ବୁଲୁଛି। ଆଉ କ'ଣ ଖାଦ୍ୟ ହେଇଛି ଆପଣମାନଙ୍କୁ ମୁଁ ଦେଖେଇବି। ଇଏ କ'ଣ? ସେଉ। ମିଟୁ, ମିଟୁ, ସେଉ ଖାଅ, ସେଉ ଖାଅ। ତା ପାଇଁ ସେଉ ସକାଳୁ ସକାଳୁ ଦିଆହେଇଛି। ଦେଖନ୍ତୁ କେରକ ଚଙ୍ଗ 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 ହେଉଛି। ଚାଲନ୍ତୁ, ଆମ ରୋଷେଇ ଆଡ଼କୁ ଟିକେ ଯିବା। କ'ଣ କ'ଣ କାମ ଚାଲିଛି, କିଏ କ'ଣ କରୁଛନ୍ତି ଟିକେ ଦେଖିଦେବା। ବାহ, ଇଏ କ'ଣ ଅଛି? କଲରା ଆଳୁ। ଆଜି କଲରା ଆଳୁ। ବନ୍ଧୁ, ଏବେ ହେଉଛି କଲରା ଆଳୁ। ଆଜି ସକାଳୁ ସକାଳୁ ଆମର ଭଜା ଷ୍ଟାର୍ଟ ହେବ। ପଖାଳ ଖିଆ ବହୁତ ଜମି। ଚାଲନ୍ତୁ, କାଲି ଆମର ବେପାରଟା ବହୁତ ମାନ୍ଦା ରହିଲା, କାହିଁକିନା କାଲି 5ଟା ବେଳେ ବର୍ଷା ଛାଡ଼ିଲା। ଆମେ 5ଟା ବେଳେ ଯାଇଥିଲୁ ହାଟ। ଭାବିଲେ ବେପାର ଭଲ ଭାବରେ ହେବ। କ'ଣ ସବୁ ଘୁରି ଆସିଛି ଆପଣମାନଙ୍କୁ ମୁଁ ସୁନିଶ୍ଚିତ ଦେଖେଇବି। ଚାଲନ୍ତୁ, ବହୁତ ଦୁଃଖନୀୟ ଘଟଣା, ଚାଲନ୍ତୁ ଦେଖେଇବି। ଦେଖନ୍ତୁ କ'ଣ ସବୁ ଆସିଛି, ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ହେଇଥିଲା ଘୁଗୁନି, ନଡ଼ିଆ କେମିତି ଉପରେ ଭାସୁଛି, କେତେ ସୁନ୍ଦର। କି ହେବ, ଆମର କାଲି ଭଲ ଭାବରେ ବେପାର ହେଇନି, ସବୁ ଘୁରି ଆସିଛି। ବହୁତ ଦୁଃଖର କଥା। ବହୁତ ମାନେ ପଇସା ଖର୍ଚ୍ଚ କରି ଏଇସବୁ ଘୁଗୁନି ଆମେ କରିଥିଲୁ। ଦେଖନ୍ତୁ କଲରଟା କେତେ ସୁନ୍ଦର ଦେଖାଉଛି, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ହେଲେ ବହୁତ ଆମର ବେପାର କାଲି ଲସ୍ ହେଲା। ଦେଖନ୍ତୁ, ସବୁ ଘୁରି ଆସିଲା, ବର୍ଷାର ଭଲ ଭାବରେ ବେପାର ହେଇପାରିଲାନି। କ'ଣ କରିବି, ଏଇ ଯେ ଘୁଗୁନି ଡିକ୍ଚି ଦେଖିଲେ, ତାକୁ ପକେଇ ଦେଇ ଟିକେ ମାଚାମୁଚି କରିଦେବି। ତାପରେ ଦାନ୍ତ ଘଷି ଗାଧୋଇ ଆସିବି। ବହୁତ ଦୁଃଖ କଥା ଆଜ୍ଞା। ଚାଲନ୍ତୁ, ଷ୍ଟାର୍ଟ କରିଦେବା ମଜାମଜି।
ଆଜି ମାଛ ବାଲା ସବୁ କୁଆଡ଼େ ଗଲେ?
ଏବେ ଡିକ୍ଚି ମାଜି ମୁଁ ଘରେ ପହଞ୍ଚିଗଲି। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ବାସ୍ନା ଆସୁଛି ଆଉ କ'ଣ ରୋଷେଇ ହେଉଛି ଆପଣମାନଙ୍କୁ ମୁଁ ସୁନିଶ୍ଚିତ ଦେଖିବି। ଡେରି ନକରି ଆମେ ଟିକେ ଦେଖିଦେବା। ଦେଖନ୍ତୁ, ସକାଳୁ ମାନେ ଭାଇ ଜଣେ ମାଛ ଧରି ଆଣିଥିଲେ, କରାଣ୍ଡି ମାଛ ଭଜା ଏବେ ଚାଲିଛି। ୱାଇଫ୍ ପୁରା କେତେ ଭାଜିବାରେ ପୁରା ବ୍ୟସ୍ତ ରହିଛନ୍ତି। ଦେଖନ୍ତୁ, ପୁଣି ଆଉ ଦେଖାଉଛି, ଇଏ ହେଉଛି କଲରା ଆଳୁ ଭଜା। ଚାଲନ୍ତୁ, ଆଜି ସକାଳୁ ସକାଳୁ ଆମର ଏସବୁ ଆଜି ମାନେ ପଖାଳ ସହିତ ହେବ। ଟିକେ ଗାଧୋଇ ଆସି ଖାଇଦେବା। ଆଉ ଗୋଟେ ମାନେ ଢମା ରହିଯାଇଥିଲା, ତାକୁ ମାଜିବା ପାଇଁ ଯାଇଥିଲି। ଛାଡ଼, ଗାଧୋଇବା ପାଇଁ ବି ମାନେ ଲେଟ୍ ହେଇଯାଉଛି, ମାନେ ଇଆଡ଼େ ଟାଇମ୍ ବି ମାନେ ପାଖେଇ ପାଖେଇ ଆସୁଛି। ଚାଲନ୍ତୁ, ଏବେ ଇନଭର୍ଟର ଟିକେ ଚାର୍ଜ କରିଦେବା। ଦେଖନ୍ତୁ ଇନଭର୍ଟର, ହାଟ ପାଇଁ ଇନଭର୍ଟର ମୁଁ କିଣିଛି, ତ ଚାର୍ଜରେ ଗେଞ୍ଜି ଦେବା। ଗାଧୋଇବା ସହିତ ଆୟୁଷର ଡ୍ରେସ୍କୁ ବି ଟିକେ ସଫା କରିଦେବା।
ଗାଧୋଇ ଆସିଲି, ଏବେ ଷ୍ଟାର୍ଟ କରିଦେବା ଖାଇବା। ଚାଲନ୍ତୁ, ସକାଳୁ ସକାଳୁ ପଖାଳ ସହିତ କ'ଣ ହେଇଛି ଆପଣମାନଙ୍କୁ ମୁଁ ସୁନିଶ୍ଚିତ ଦେଖେଇବି। ୱାଓ, ମାଛ ଭଜା, ଆଳୁ କଲରା ଭଜା, ଇଏ ହେଉଛି ପଖାଳ। ଚାଲ ଟିକେ ଜମେଇକି ଖାଇଦେବା ସକାଳୁ ସକାଳୁ। ଖାଇସାରିଲା ପରେ ଆଗକୁ କ'ଣ କ'ଣ କାମ ହେବ ଆପଣମାନଙ୍କୁ ସୁନିଶ୍ଚିତ ଦେଖେଇବି।
ସେଇଟାକୁ ଦେଇଥିଲେ ବଡ଼ ବୁଢ଼ୀ ନାବେ।
ବର୍ତ୍ତମାନ ଆମେ ଖିଆ ସରେଇଲୁ, ପଖାଳ, ଆଳୁ ଭଜା, ମାଛ ଭଜା। ଆଉ ଚାଲନ୍ତୁ, ଆଗକୁ କେଉଁଠିକି ଯିବୁ ଆପଣମାନଙ୍କୁ ସୁନିଶ୍ଚିତ ଦେଖିବୁ। ଏବେ ଟିକେ ମୁଁ ବାହାରି ସାରେ। ଦେଖନ୍ତୁ, ପୁରା ଏବେ ମୁଁ ରେଡ଼ି ହେଇଛି, ପ୍ୟାଣ୍ଟ ସାର୍ଟ ପିନ୍ଧି। ଆମେ କେଉଁଠିକି ଯାଉଛୁ, ହେଲମେଟ୍ ଧରିଛି। ଆମେ ପହଞ୍ଚିଲେ ଆପଣମାନଙ୍କୁ ସୁନିଶ୍ଚିତ ଦେଖିବୁ ଆମେ କେଉଁଠିକି ଯାଉଛୁ। ଏବେ ଆମେ ବାହାରିଲୁ। ବର୍ତ୍ତମାନ ଆମେ ତାଳପଦା ପହଞ୍ଚିଛୁ। କେଉଁଠି ଆସିଛୁ ଆପଣମାନଙ୍କୁ ସୁନିଶ୍ଚିତ ଦେଖେଇବି। ଦେଖନ୍ତୁ, କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର, ଏଇଠାରେ କାମ ଆମର ଅଛି। ଫାଇନାଲି ଆମେ ଆସିବାର କାରଣ ହେଉଛି ବାପାଙ୍କର ମାନେ କାଳିଆ ଯୋଜନା ପକାଇଥିଲେ, ପଇସା ଆସୁଛି ଆଉ ଡେଟ୍ ହେଇଗଲା ପରେ ସେ ପଇସା ଆମେ ଉଠାଇ ପାରୁନାହିଁ। କାହିଁକି ତାଙ୍କର ପାସ୍ ବହିରେ ନମିନି ନାହିଁ, ସେଇଥିପାଇଁ ପଇସା ଉଠାଇ ହେଉନାହିଁ। ସେଇଥିପାଇଁ ଆସିଛୁ ଆମେ ଏଇ ଜାଗାକୁ ତାଙ୍କର କାଳିଆ ଯୋଜନା କାଟିବା ପାଇଁ। ଆଉ କାଟିଲା ପରେ ମା କାଳିଆ ଯୋଜନା ପକାଇବେ, ସେଇଥିପାଇଁ ଆମେ କାଟିବା ପାଇଁ ଆସିଛୁ ଏ ଜାଗାକୁ। ଚାଲନ୍ତୁ, ଆମେ ଅପେକ୍ଷା କରି ରହିଛୁ ସାର୍ କେତେବେଳେ ଆସୁଛନ୍ତି। ଫାଇନାଲି ଆକ୍ଚୁଆଲି ଆମେ ପହଞ୍ଚିଯାଇଛୁ ଆୟୁଷ୍କର ସ୍କୁଲ। ଆମେ ଅପେକ୍ଷା କରି ଠିଆ ହେଇଛୁ ତାଙ୍କର ସ୍କୁଲ କେତେବେଳେ ଛୁଟି ହେଉଛି। ଏବେ ଛୁଟି ହେଇଯାଇଛି। ଫାଇନାଲି ଆମେ ଘରେ ପହଞ୍ଚି ଯାଇଛୁ। ଆଜି ବହୁତ ସାରା କାମ ଏଠି ସେଠି ଦୌଡ଼ା ଦୌଡ଼ି କରିବାକୁ ପଡ଼ିଲା। ଆଉ ଦେଖନ୍ତୁ, ଆୟୁଷକୁ ନେଇକି ସ୍କୁଲ ଏବେ ଆମେ ଘରେ ପହଞ୍ଚିଲୁ। ଆଉ ଭିଡ଼ିଓ ଆଉ ବେଶୀ ଲମ୍ବା କରିବାନି, ଆଜି ପାଇଁ ଏତିକିରେ ରଖିବା।